ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଲିଟଲୁସି ବ୍ଲଗ୍ସକୁ ସ୍ୱାଗତ। ତ ଦେଖୁଛନ୍ତି, ଆଜି ବି ଆମର ସେଇଭଳିଆ ଥଣ୍ଡା ଥଣ୍ଡା ପାଗ ହେଇଛି। ଆସିକି 8ଟା ବାଜିଗଲାଣି। ସାର୍ ଆମର ଏଠି ଶୋଇଛନ୍ତି ଗାଧେଇ ନ ଯାଇକି। ତାଙ୍କର ଡ୍ୟୁଟି ଅଛି ବି ଆଜି 9:30ରେ। ସାର୍ କିନ୍ତୁ ଏଇଠୁ 8:55ରେ ବାହାରିକି ଯିବେ, କିନ୍ତୁ ଏପର୍ଯ୍ୟନ୍ତ ଯାଉନାହାନ୍ତି ଗାଧେଇବା ପାଇଁ। ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆଉ ସକାଳୁ ତ ମୁଁ ଗାଧେଇ ସାରିଲିଣି, ସାର୍ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆଉ ଦେଖନ୍ତୁ, ଆମର ଆଜି କେଉଁ ଭଳିଆ ପୁରା ବର୍ଷା ପାଗ। ରାତିକୁ ସାରା ବୋଧେ ବର୍ଷା ହେଉଛି। ମୁଁ ତ ଏଇ ସକାଳୁ ଦେଖିଲି ବର୍ଷା ହେଉଛି ବୋଲି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବର୍ଷା ହେଉଛି। ମୁଁ ଏ ଗାଧେଇକି ଡ୍ରେସ୍ ଶୁଖାଇ ଦେଇଛି ମୋର। ବର୍ଷା ହେଉଛି କିନ୍ତୁ। ଏଇଠି ଦେଖନ୍ତୁ, ଗୋଟେ କୁକୁରଟେ ଶୋଇଛି। ବର୍ଷାଟା ଏବେ ଟିକେ ଜଷ୍ଟ ଛାଡ଼ିଛି, ନହେଲେ ପୁରା ରାତି ସାରା ବର୍ଷା ହେଉଥିଲା। ଦେଖନ୍ତୁ, ଏଇ ଗଛପତ୍ର ସବୁ କେମିତି ଓଦା ହେଇଯାଇଛନ୍ତି। ଦେଖନ୍ତୁ, ପୁରା ବର୍ଷା। ଇଏ ହେଉଛି ସିମ ଗଛ। ଏଇଠି ଆମର ହେଇଛି, କିନ୍ତୁ ସିମ ଫଳୁନି ଟୋଟାଲି ବି। ଆଉ ଆମ ଗାଁ ତ ଯାହା, ଇଏ ବି ସେଇଆ। ପୁରା ଗାଁରେ ଯାହା ଦେଖିବା ପାଇଁ ପାଇବେ, ଏଠି ବି ସେଇଆ ପାଇବେ। ଦେଖନ୍ତୁ, ଇଏ ବର୍ଷା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଲି ପ୍ରବଳ ଗଛ, ଏଇ ଗଛର ଫଳ ହେଉଛି ଏଇଗୁଡ଼ାକ। ମାନେ ଚାରିଆଡ଼େ ବି ହେଇ, ସିଆଡ଼େ ବି। ଏଠି ସମସ୍ତଙ୍କର ଘର ଘର ମାନେ ନଟି ଖାଲି ଜଙ୍ଗଲ ଭଳିଆ ହେଇଛି। ସାର୍ ତ ଆମର ଶୋଇଛନ୍ତି, କହି କହି ଯାଉନାହାନ୍ତି ଗାଧେଇ, ଟାଇମ୍ ହେଇଗଲାଣି। ସାରେ, ସାଙ୍ଗମାନେ, ଆମର କେମିତି ଖାଇବା ପୁରା ରେଡ଼ି ହେଇଯାଇଛି। ଇଏ ହେଉଛି ଆମର ଭାତ, ଡାଲମା, ଆଳୁ ଭେଣ୍ଡି ଭଜା, ଆଉ ଇଏ ହେଉଛି ଦହିର ରାଇତା। ସାର୍ ଏବେ ଖାଇବେ, ମୁଁ ବି ଖାଇବି। ସାଙ୍ଗ ହେଇକି ଆଜି ଆମେ ଦୁଇ ଜଣ ଯାକ ଖାଇବୁ।
ଯେତେବେଳେ ଚାହିଁବ ସେତେବେଳେ ଚାହିଁବ।
ମୁଁ ବେଶୀ ଖାଇପାରିବିନି।
ମୁଣ୍ଡ ହଲାନି, ମୋ ହାତରେ ହଲିଯିବ ସେଥିପାଇଁ।
ହାତ ହଲିଯାଉଛି। ହଁ।
ପିଆଜ ପଡ଼ିକି।
ଗୋଳିକି ଦେଇଛି ଲଗେଇ ଦେଇଛି ଭାତ ସରିଲା।
ତ କିଛି ଖାଇବା ବି ମୁଁ ସନ୍ଧ୍ୟାବେଳେ ବନେଇ ପାରିନି, ଖାଲି ବିସ୍କୁଟ୍ ସାର୍ ଆମର ଖାଇଦେବେ, ଆଉ କିଛି ବି ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାଚୁଆ ବାବା, ପାର କରେଗା, ଭୋଲା ବାବା ପାର କରେଗା, ଚଟିଆ ବାବା ପ୍ୟାର କରେଗା। ଦେଖନ୍ତୁ, ଦେଖିଲେ ଆମର ଭୋଲା ବାବା, ଇଏ ହେଉଛନ୍ତି ଜଟାଧାରୀ ବାବା, ଇଏ ହେଉଛନ୍ତି ଆମର ଗଞ୍ଜେଇ ଖିଆ ବାବା।
ଦେଖନ୍ତୁ, ଧୁଣ୍ଡି ପେଟି କୋଥଲି ଆମର ବାଦାମ ଛଡ଼େଇ ଛଡ଼େଇ ପୁରା ସବୁ ଚୋପା ଛଡ଼େଇ ପକେଇଲେଣି। ଆଉ ବାଦାମରେ ମଞ୍ଜି ନାହିଁ କି ମଞ୍ଜିରେ ଆଉ ଚୋପା ନାହିଁ। ଏମିତି ବାଦାମ ଛଡ଼ଉଛନ୍ତି, ବାଦାମ କହୁଛି, ମା ଥାଉ, ତମେ ଆଉ ମୋତେ ଛଡ଼ାନା। ପୁରା ଗୋଟେ ବାଦାମ ଛଡ଼ଉଛନ୍ତି, ତା ଭିତରେ ମୁହଁଟା ଦେଖୁନାହାନ୍ତି, ପୁରା ପୂରେଇ ଦେଉଛନ୍ତି ଯେ ସେ ବାଦାମ କହୁଛି, ମା ତମେ ମୋତେ ଲାଗୁଛି ଖାଇଦେବ, ଏତେ ଜଲ୍ଦି କାହିଁକି ଏମିତି ମୁହଁଟାକୁ ଭିତରେ ପୁରଉଛ? ଆଗରୁ କେବେ ଏମିତି ବାଦାମ ଖାଇନଥିଲେ, ପ୍ରଥମ ଥର କି ଦେଖୁଛନ୍ତି। ସେଇଭଳିଆ ମୁହଁଟା କରିକିନି ବାଦାମ ପାଖରେ ମୁହଁଟାକୁ ରଖୁଛନ୍ତି ଯେ ବାଦାମ ପୁରା ଡରି ଯାଉଛି।
ନାଇଁ ସାଙ୍ଗମାନେ, ଇଏ ଆମର ସାର୍ଙ୍କ ପାଇଁ ବାଦାମ ଛଡ଼ା ହେଉଛି। ସାର୍ ଆମର କାଲି ବାଦାମ ଖାଇବେ ଆଉ ଆଳୁ ସିଝା ମନ୍ଥେଇ ଖାଇବେ। ତାକୁ ଟିକେ ଆଳୁ ପୋଡ଼ା ଆଉ ବାଦାମଟା ଅଧିକ ଭଲ ଲାଗେ। ଆମର ତ ଏଇଠୁ ଆମେ ପୋଡ଼ା କରିପାରିବୁନି, ସେଥିପାଇଁ ମୁଁ ବାଦାମ ଛଡ଼େଇ ଦେଉଛି। ଆଳୁ ସିଝେଇଲେ ସାର୍ ଖାଇକି ଯିବେ ଆମର। ଆଉ ଆଳୁ ଅବଶ୍ୟ ପୋଡ଼ି ହବ। ଏଇ ଆଣ୍ଟି ଲଗେଇଛନ୍ତି କି ବା ନିଆଁ ଦିଟା ପୋଡ଼ି ଦେଇଛନ୍ତି।
ନା ନା।
ଯିବେନି, ଆଳୁ ସିଝେଇଲେ ଖାଇଦେଇଥାନ୍ତି ଗରମ ଗରମ।
जीवन में लेकिन
ଆଉ ରୋଷେଇ ତ ମୋର ଟିକେ ଲେଟ୍ ହେବ, ମୁଁ ଆଗ ବାଦାମ ଦିଟା ଛଡ଼େଇ ଦେଉଛି।
सच है तो कुमकुम से।
ଆଉ ଖରା ତ ହଉନି, ଆମର ପୁରା କଞ୍ଚା ବାଦାମ ଗୁଡ଼ାକ ଇଏ ଶୁଖିନି ଠିକରେ। ଖରା ହେଲେ ଯାଇକି ଯାହା ହବ ଆଉ।
रातों में भूल भुलैया।
ବାଇଗଣ ପୋଡ଼ା ଖାଇବ?
ନା ନା ରେ ନା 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 ରେ, ଯାହା ଦବ ଆମେ ଖାଇ ମନା କରିବୁନି ରେ।
ଖାଇବନି? ବାଇଗଣ ଯଦି ପୋଡ଼ା ଖାଇବ, ବାଇଗଣ ଅଛି, ବାଇଗଣ ପୋଡ଼ିବା।
ଏମିତିକା ଖାଇବାକୁ କିଏ ମନା କରିବ? କା ଜିଭରେ ହାଡ଼ ଅଛି କହି ସେ ଦବ? ନା ନା ରେ ଏ ଧନ, ନା ନା ରେ, ତମେ ଏମିତି କାହିଁ ଜଳକା ହୁଅନା ରେ। ହଉ।
ସାଙ୍ଗମାନେ, ଆମର ଏବେ ରାତି ପାଇଁ ଖାଇବା କରାଯାଉଛି। ଆଜି ଆମର ହେବ ଭାତ ଆଉ କୋବି ଡାଲି। ତ ମୁଁ ଏବେ କୋବିକି ତେଲରେ ଭାଜୁଛି। ଦେଖନ୍ତୁ, କୋବି ଏଇଠି ଭାଜୁଛି ମୋର। କ'ଣ କହୁଛ? କଥା ଛୁଇଁ ହଜିବନି କୋଉଠି, ତୁମେ ଥିଲେ ସାଥେ ମୋର ବେଶୀ ଭଲ। ଆମର ଲାଇନ୍ ପଳେଇଥିଲା ସାଙ୍ଗମାନେ, ମୁଁ ଏବେ ପୁଣି ଆସିଗଲି ରୋଷେଇ ବନେଇବା ପାଇଁ। ଆମର ଏବେ ଲାଇନ୍ ଆସିଲା, ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ ବନେଇବା ପାଇଁ। ସାର୍ ଆମର ବସିକି କ'ଣ ତାଙ୍କର ଦେଖୁଛନ୍ତି। ଦେଖନ୍ତୁ, ମୁଁ ତମର କୋବିଟା ବି ମୋର ଠିକରେ ଭାଜି ହେଇନଥିଲା, ଲାଇନ୍ ପଳେଇଲା। ମୁଁ ଏବେ ଆଉ ଥରେ କୋବିକି ଭାଜୁଛି। କୋବି ଭଜା ସରିବ, 8ଟା ବାଜିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଭାଜିବି। ମୋର ହେଇଗଲା କୋବି। ଏବେ ତେଲ ମୁଁ ଦେବି। ଆଉ ମୁଁ ପିଆଜ କାଟି ରଖିଛି, ଏବେ ତାକୁ ଭଲସେ ଭାଜିବି ତେଲରେ। ଏଇଟା ଆମର ଭୃସଙ୍ଗ ପତ୍ର, ଏଇଟା କ'ଣ ତେଜପତ୍ର। ଆମର ତ ଏଇଟା ଖାଲି ହଲ ହଲ ହେଉଛି, ତା କଡ଼ାଟା ଭାଙ୍ଗିଗଲା।
ଆମର କେମିତି ଶୋଇଛନ୍ତି ଟିକେ ଦେଖନ୍ତୁ। ଦେଖିଲେ ତ? ଦେଖନ୍ତୁ। ହେଇଟି ନନି, ଶୁଣୁଛ? ସାଙ୍ଗମାନେ, ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ଇଏ ହେଉଛି ଆମର କୋବି ଆଳୁ ତରକାରୀ, ଇଏ ହେଉଛି ବାଇଗଣ ଆଉ ମିକ୍ସଚର, ଲେମ୍ବୁ, ଲଙ୍କା, ପିଆଜ ଆଉ ରସୁଣର ଚକଟା ହେବ। ଇଏ ହେଉଛି ଆମର ଭାତ, ଇଏ ହେଉଛି ଆମର ତରକାରୀ। ଇଏ ହେଉଛନ୍ତି ଆମର ସାର୍। ଆମେ ଏବେ ଦୁଇ ଜଣ ଯାକ ଖାଇବୁ। 9:30 ବାଜିଗଲାଣି। ହଉ, ଜଲ୍ଦି ଜଲ୍ଦି ଖାଇଦେବା ଆଉ ଭିଡ଼ିଓକୁ ପୋଷ୍ଟ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏତିକିରେ ଭିଡ଼ିଓଟା ରଖୁଛୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଆପଣମାନେ ଭୁଲିବେନି। ଆପଣମାନେ ଯଦି ବି ଆମକୁ ଏମିତି ଭଲ ପାଇବା ଦେବେ, ତ ଆମେ ସବୁବେଳେ ଚାହିଁବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ।